Friends, welcome back to my YouTube channel A Beautiful ଜର୍ଣ୍ଣିକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ପୁଣି ଗୋଟେ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିଯାଇଛି। ଆଉ ଗଣେଶ ପୂଜାରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଗଣେଶ ପୂଜା ତ ଚାଲିଗଲାଣି, ଏଇଟା ତା ପରର ଭିଡ଼ିଓ। ଯେହେତୁ ଏଇଟା ମୁଁ ଘରେ ଗଣେଶ ପୂଜା କରିଥିଲି ଏମିତି ଦେଖନ୍ତୁ। ତାପରେ ଆମେ ଯାଇଥିଲୁ ମେଢ଼ ବୁଲି, ରେଙ୍ଗାଲରେ ମେଢ଼ ବୁଲିଥିଲୁ, ସମ୍ବଲପୁରରେ ବୁଲିଥିଲୁ। ତ ଏଇ ଯେଉଁ ମେଢ଼ ହେଉଛି, ଏଇଟା ହେଉଛି ରେଙ୍ଗାଲରେ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ଆମେ ଯାଇଥିଲୁ ବୁଲିବା ପାଇଁ, ଦେଖିଲୁ ଆଉ ବହୁତ ଭଲ ଲାଗିଲା ଦେଖିବା ପାଇଁ। ରେଙ୍ଗାଲରେ ଦୁଇ ତିନିଟି ମେଢ଼ ହେଇଥିଲା। ଇଏ ବି ରେଙ୍ଗାଲର ମେଢ଼ ହେଇଛି, ଯେଉଁଟାକି ଆଳତି ସମୟରେ ଦେଖନ୍ତୁ ବହୁତ ବଡ଼ ମୂର୍ତ୍ତି ହେଇଥିଲା। ଆଉ ଇଏ ହେଉଛି ସବୁ ସମ୍ବଲପୁରର ମେଢ଼, ଆମେ ଯାଇଥିଲୁ ଦେଖିବା ପାଇଁ। ଆଉ ଇଏ ହେଉଛି ଦେଖନ୍ତୁ କ୍ୟାଣ୍ଡି, ଯେଉଁ ଚକୋଲେଟ୍ ଛୋଟ ଛୋଟ ଥାଏ, ସେଇ ଚକୋଲେଟ୍ରେ ହିଁ ଏଇ ମୂର୍ତ୍ତିଟି ହେଇଛି ଆଉ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ବହୁତ ବଢ଼ିଆ ଲାଗିଲା, ଆମେ ଯାଇକି ବୁଲିକି ଆସିଲୁ। କିନ୍ତୁ ବର୍ଷା ପ୍ରବଳ ହେଉଥିଲା, ତ ବର୍ଷାରେ ବି ସେମିତି ଆମେ ଦର୍ଶନ କରିକି ଆସିଲୁ। ସବୁ ମେଢ଼ ବୁଲି ପାରିଲୁନି, ଯେତିକି ମେଢ଼ ବୁଲି ପାରିଛୁ ବହୁତ ଭଲ ଲାଗିଲା ବୁଲିକି। ମାଆଙ୍କର ଦର୍ଶନ କଲୁ, ସମଲେଶ୍ୱରୀ ମାଆଙ୍କର ବି ଦର୍ଶନ କଲୁ, ଦର୍ଶନ କରିକି ଆସିଲୁ। ତ ଆପଣ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି ମେଢ଼ ସବୁ ହେଇଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲା। ଆପଣ ସବୁ ମେଢ଼କୁ ଦେଖନ୍ତୁ ଆଉ କେଉଁ ମେଢ଼ଟି ଆପଣଙ୍କୁ ବହୁତ ଭଲ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଉ ମୋତେ ତ ବହୁତ ଭଲ ଲାଗିଲା ସବୁଠୁ ଗଣେଶଙ୍କର ଯେଉଁ ରାମଲାଲା ମୂର୍ତ୍ତି ହେଇଥିଲେ, ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଇ ମୂର୍ତ୍ତିଟା ମୋତେ ବହୁତ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ମେଢ଼ ହେଇଛି। ଆପଣ ବି ଦେଖନ୍ତୁ, ବହୁତ ଭଲ ଲାଗିବ, ବହୁତ ମଜା ଆସିଯିବ। ଆଉ ସମ୍ବଲପୁରରେ ତ ବହୁତ ମେଢ଼ ହେଇଥାଏ, କିନ୍ତୁ ଏତେ ସାରା ମେଢ଼ ଯେ ଆମେ ବୁଲି ପାରିଲୁନି ଯେହେତୁ ବର୍ଷା ପକାଉଥିଲା। ବାସ୍ ଆମେ ସମଲେଶ୍ୱରୀ ମନ୍ଦିର ଗଲା ବାଟରେ ଯେତିକି ମୂର୍ତ୍ତି ପଡ଼ିଲା, ଯେତିକି ମେଢ଼ ପଡ଼ିଲା, ଆମେ ବାସ୍ ସେତିକି ଦର୍ଶନ କରିକି ପଳେଇ ଆସିଲୁ, ଆଉ ଯାଇପାରିଲୁନି ଦର୍ଶନ କରିବା ପାଇଁ। ଆଉ ଇଏ ସବୁ ବହୁତ ବଢ଼ିଆ ହେଇଥିଲା ମେଢ଼ ଦେଖନ୍ତୁ। ଏଇଟା ହେଉଛି ରାମଲାଲା ମେଢ଼। ଆଉ ଇଏ ବି ଗୋଟେ ମେଢ଼ ଦେଖନ୍ତୁ। ବହୁତ ସବୁ ଛକରେ ତ କହିଲେ ହେବନି, ସବୁ ଗଳିରେ ଗୋଟେ ଗୋଟେ ମେଢ଼ ହେଉଥିଲା। ବହୁତ ମେଢ଼ ହେଇଥିଲା ଗଣେଶ ମେଢ଼। ଭଲ ଲାଗିଲା ବୁଲିକି ଦେଖିଲେ ଟିକେ। ଏଇଟା ଦେଖନ୍ତୁ ଗୋଟେ ମୂର୍ତ୍ତି ବି, ଇଏ ବି ବହୁତ ବଢ଼ିଆ ହେଇଛି। ଆଉ ଏଠି ତାଙ୍କର ଷ୍ଟୋରି ବି ପୁରା ଚାଲିଥାଏ ସ୍କ୍ରିନ୍ ଉପରେ। ଶିବଙ୍କର ଗଣେଶ ମୂର୍ତ୍ତି ହେଇଛି, ଶିବଙ୍କ ଦେହରେ ହିଁ ଗଣେଶ ବାହାରିଛନ୍ତି ଆଉ ତାଙ୍କର ପୁରା ଇଏ ଦେଖାଉଛି, ଷ୍ଟୋରି ବି କହୁଥିଲେ। ଏଠି ଗୋଟେ ସ୍କ୍ରିନ୍ ଲାଗିଥିଲା, ଦେଖିଲୁ, ବହୁତ ମଜା ଆସିଲା। ଦେଖନ୍ତୁ ଇଏ କେତେ ସୁନ୍ଦର ସୁନ୍ଦର ହେଇଛନ୍ତି। ଇଏ ବି ଗୋଟେ ବଢ଼ିଆ ମେଢ଼ ହେଇଥିଲେ, ପୁରା ଶିବ ହେଇଥିଲେ ଆଉ ଶିବଙ୍କର ଦେହରେ ହିଁ ଗଣେଶ ବାହାରିଥିଲେ। ଆହୁରି ବି ଗୋଟେ ମେଢ଼ ଥିଲା, ସେଇଭଳିଆ ବି ଶିବଙ୍କ ଉପରେ ହିଁ ଗଣେଶ ବାହାରିଥିଲେ। ବହୁତ ବଢ଼ିଆ ବଢ଼ିଆ ହେଇଥିଲା ମେଢ଼ ଗୁଡ଼ା ସବୁ, ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ବର୍ଷାରେ ବି ଏତେ ଲୋକ ହେଇଥିଲେ ଯେ କହିବାର ନାହିଁ। ମେଢ଼ମାନଙ୍କ ପାଖରେ ବହୁତ ଲୋକ ହେଇଥିଲେ। ଯେକୌଣସି ଦୁର୍ଗା ପୂଜା ହେଉ କିମ୍ବା ଗଣେଶ ପୂଜା ହେଉ, ମେଢ଼ ବୁଲି ଦେଖିବାରେ ମଜା ସିଏ ଗୋଟେ ଅଲଗା ପୁରା ନିଆରା ଥାଏ। ଆଉ ମେଢ଼ ବୁଲା ସହିତ, ବୁଲିବା ସହିତ ସେ ଯେଉଁ ଚାଟ୍, ଗୁପଚୁପ୍ ଇଏ ସବୁ ଖାଇବାର ବି ମଜା ବହୁତ ନିଆରା ଲାଗେ। ତ ବହୁତ ଭଲ ଲାଗିଲା ବୁଲାବୁଲି କରିବା ପାଇଁ। ବୁଲାବୁଲି କରିକି ଆସିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି ଇଏ, ବହୁତ ମଜା ଲାଗିଲା। ଆଉ ଗୋଟେ ତ ହେଇଛନ୍ତି ସେ ପୁରା ପଇସାରେ ପୁରା ହେଇଛନ୍ତି, ମୂର୍ତ୍ତି ହେଇଛନ୍ତି ଆଉ ଠାକୁରଙ୍କୁ ବଲ୍ ବ୍ୟାଟ୍ ଧରିକି ମୂର୍ତ୍ତି କରେଇଛନ୍ତି। ବହୁତ ଭଲ ଲାଗିଲା ମୂର୍ତ୍ତି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଯେଉଁଟାକି ନ୍ୟୁ ନ୍ୟୁ ଭିଡ଼ିଓ ଗଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଦେଖନ୍ତୁ।